ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଇଂଲିଶ ବହିର ଲେସନ୍ 8, ଲର୍ଣ୍ଣିଂ ବଡି ପାର୍ଟସ୍। ତ ବଡି ପାର୍ଟସ୍ କ'ଣ ନା, ବଡି ହେଉଛି ଆମ ଶରୀର। ବଡି ପାର୍ଟସ୍ ମାନେ ଆମ ଶରୀରର ଅଙ୍ଗ ଗୁଡ଼ିକ ଶିଖିବା। ଠିକ୍ ଅଛି? ଆମ ଶରୀରରେ କ'ଣ କ'ଣ ସବୁ ଅଙ୍ଗ ଗୁଡ଼ିକ ଅଛି, ତାର ନାଁ ଗୁଡ଼ିକ ସବୁ ଜାଣିବା। ତ କହିଲେ ଦେଖି ପିଲାମାନେ, ତୁମେ ତୁମ ଅଙ୍ଗ ଗୁଡ଼ିକର ନାଁ କହିପାରିବ? ନିଶ୍ଚିତ ଭାବରେ କହିପାରିବ। ତ କହିଲେ ଦେଖି, କ'ଣ କ'ଣ ସବୁ ତୁମ ଶରୀରର ଅଙ୍ଗ ଅଛି? ହଁ, ଯେମିତି ଆମର ଆଖି, ନାକ, କାନ, ପାଟି, ମୁଣ୍ଡ, ହାତ, ଗୋଡ଼, ଏଇଭଳିଆ ସବୁ ଶରୀରର ଅଙ୍ଗ ସବୁ ରହିଛି ନା? ତ ଏଇ ଭିତରୁ ତୁମେମାନେ କେତୋଟି ଏଇ ଶରୀରର ଅଙ୍ଗ ଗୁଡ଼ିକର ନାଁ ଇଂରାଜୀରେ କହିପାରିବ, କହିଲେ ଦେଖି? କହିପାରିବ? ନିଶ୍ଚିତ ଭାବରେ କିଛି ଜାଣିଥିବ ନା? ତ ଆମେ ଚାଲ ଆଉ ଟିକେ ଅଧିକା ଜାଣିବା। ଏଇ ଯେଉଁ ଗୋଟେ ଚିତ୍ର ଦେଇଛି ଦେଖ, ଏଇ ଯେଉଁ ଚିତ୍ର ଦେଇଛି ଦେଖିପାରୁଛ? ତ ଏଇ ଚିତ୍ର ଦେଖିକି ଆମେ ଜାଣିବା, ହେଲା? ତ ଆମର ଶରୀରର କେଉଁ ଅଙ୍ଗକୁ ଇଂରାଜୀରେ କ'ଣ କୁହାଯାଏ? ତ ଯେମିତି ଏଠି ଦେଖ, ଗାର ଟାଣିକି ତୁମମାନଙ୍କୁ ଦେଖେଇ ଦେଇଛି, ହେଲା? ତ ଯେମିତି ଉପର ଆଡ଼ୁ ଦେଖି ଦେଖି ଯିବା। ତ ଏଇ ହେଉଛି କ'ଣ? ଉପରେ ଚୁଟି ନା, ବା ଆମର ବାଳ। ତ ଚୁଟିକୁ କ'ଣ କୁହାଯାଏ? ହେୟାର। ହେୟାର ହେଉଛି ଚୁଟି। ତାପରେ ରହିଛି ଏଠି ଦେଖିପାରୁଛ ଆମର କପାଳ। କପାଳକୁ କୁହାଯାଏ ଫୋରହେଡ୍। ଠିକ ଅଛି? କପାଳ ହେଉଛି ଫୋରହେଡ୍। ତାପରେ ଆସିଲା ଆଖି। ଆଖିକୁ କୁହାଯାଏ I, EYE, eye. ତାପରେ କାନ। କାନକୁ କ'ଣ କୁହାଯାଏ? ଇୟର, EAR, ear. ତାପରେ ଆସିଲା ନାକ। ନାକକୁ କୁହାଯାଏ ନୋଜ୍। ଠିକ ଅଛି? ତାପରେ ଆମର ରହିଛି ଦାନ୍ତ। ଦାନ୍ତକୁ ଏଠି କ'ଣ ଲେଖା ହେଇଛି? ଟୁଥ୍। ଟୁଥ୍, ଟୁଥର ମାନେ ହେଉଛି ଦାନ୍ତ। ତାପରେ ମାଉଥ୍। ମାଉଥ୍ ମାନେ ପାଟି, MOUTH, mouth. ତାପରେ ଆସିଲା ଦେଖ, ଏଠି ଦେଇଛି ନେକ୍, NECK, neck. ନେକ୍ର ଅର୍ଥ ହେଉଛି ଆମର ଯେଉଁ ବେକ, ହେଲା? ବେକକୁ ନେକ୍ କୁହାଯାଏ। ତାପରେ ଦେଇଛି କ'ଣ ଏଠି ଦେଖ, ସୋଲ୍ଡର। ସୋଲ୍ଡର ହେଉଛି ଆମର କାନ୍ଧ। ଏଇ ଯେଉଁ କାନ୍ଧ ରହିଛି, ୟାକୁ ସୋଲ୍ଡର କୁହାଯାଏ। ତାପରେ ଚାଲ, ଏଇଠି ଦେଖ କ'ଣ ଲେଖା ହେଇଛି ଏଇଠି, ଚେଷ୍ଟ। ଚେଷ୍ଟ, ଚେଷ୍ଟ ହେଉଛି ଆମର ଛାତି। ଛାତିକୁ ଚେଷ୍ଟ କୁହନ୍ତି, CHEST, chest. ତାପରେ ଦେଇଛି ଏପଟେ ଦେଖ ଏଲବୋ। ଏଲବୋ, ଏଲବୋ କ'ଣ? ଆମର କହୁଣୀ। ହାତର ଯେଉଁ କହୁଣୀ ରହିଛି, ତାକୁ ଏଲବୋ କୁହାଯାଏ। ତାପରେ ଦେଖ ଆର୍ମ। ଆର୍ମ ହେଉଛି ଆମର ବାହୁ, ହେଲା? ଆର୍ମ ହେଉଛି କ'ଣ? ARM, arm ହେଉଛି ବାହୁ। ଏଇଟା ହେଉଛି ଆମର ଆର୍ମ। ତାପରେ ଦେଖ ଷ୍ଟୋମାକ୍। ଏପଟେ କ'ଣ ଲେଖା ହେଇଛି ଦେଖ, ଏଇଟା ଷ୍ଟୋମାକ୍, STOMACH, stomach. ପେଟକୁ ତାହେଲେ ଷ୍ଟୋମାକ୍ କୁହାଯାଏ। ତାପରେ ହ୍ୟାଣ୍ଡ। ହ୍ୟାଣ୍ଡ ହେଉଛି ହାତ। ଠିକ ଅଛି? ହ୍ୟାଣ୍ଡ ହେଉଛି ହାତ। ଫିଙ୍ଗର, ଏଠି ଲେଖା ହେଇଛି କ'ଣ? ଫିଙ୍ଗର। ଫିଙ୍ଗର ହେଉଛି ଆମର ଆଙ୍ଗୁଠି, ହେଲା? ଆଙ୍ଗୁଳି, ଆଙ୍ଗୁଳି ଗୁଡ଼ାକୁ ଫିଙ୍ଗର କୁହାଯାଏ। ତାପରେ ଆସିଲା, ତଳକୁ ଯିବା, ଦେଖ ଏଠି ଲେଗ୍। ଲେଗ୍ ମାନେ କ'ଣ? ଲେଗ୍ ହେଉଛି ଗୋଡ଼, ହେଲା? ଗୋଡ଼କୁ ଲେଗ୍ କୁହାଯାଏ। ତାପରେ ଏଠି ଲେଖା ହେଇଛି କ'ଣ? KNEE, knee. Knee, knee କାହାକୁ କୁହାଯାଏ? ଆଣ୍ଠୁ, ହେଲା? ଆମର ଆଣ୍ଠୁକୁ ନି କୁହାଯାଏ। ତାପରେ ଆସିଲା ଫୁଟ୍। ଫୁଟ୍ ହେଉଛି ପାଦ, ହେଲା? ଫୁଟ୍କୁ ପାଦ ବା ପାଦକୁ ଇଂରାଜୀରେ ଫୁଟ୍ କୁହାଯାଏ। ତାପରେ ଆସିଲା ଆଙ୍କେଲ। ଆଙ୍କେଲ ହେଉଛି ଆମର ଯେଉଁ ପାଦର ଆଉ ଏଇଠି ଯେଉଁ ଗୋଇଠି ରହିଛି, ହେଲା? ବୁଝିପାରିଲ? ଏଇଠି ଯେଉଁ ଗୋଇଠି ରହିଛି ବା ଏଇ ଗୋଇଠିକୁ ଆଙ୍କେଲ କୁହାଯାଏ। ତ ପିଲାମାନେ, ଏଇ ଚିତ୍ର ଦେଖିକି ତୁମେମାନେ ନିଶ୍ଚିତ ଭାବରେ ଆମର ଶରୀରର ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ସେଇ ଅଙ୍ଗ ଗୁଡ଼ିକର ନାଁ ଇଂରାଜୀରେ ବହୁତ ଗୁଡ଼ିଏ ନାଁ ଶିଖିପାରିଲ, ନୁହଁ? ତ ଏବେ ଦେଖ ପିଲାମାନେ, ମୁଁ କ'ଣ କରିବି ଦେଖ। ତୁମେମାନେ ତ ଏଠି ସବୁ ନାଁ ଗୁଡ଼ାକ ଜାଣିଲ, ଆମ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକର ନାଁ ଇଂରାଜୀରେ ଜାଣିଲ, ଏଇ ଯେଉଁ ଚିତ୍ର ଦେଖିକି ଏଇଠୁ ପଢ଼ିକି ଜାଣିପାରିଲ। ତ ମୁଁ ତୁମମାନଙ୍କୁ କହିବି ଯେ ଗୋଟେ ଅଙ୍ଗର ନାଁ ଇଂରାଜୀରେ କହିବି, ତ ତୁମେମାନେ ସେଇଠି ଆଙ୍ଗୁଳି ଛୁଇଁକି ଦେଖେଇବ ସେ ଅଙ୍ଗଟିର, ମାନେ କେଉଁ କେଉଁ ଅଙ୍ଗଟି ମୁଁ କହିଲି ଯେଉଁ, ସେ ଅଙ୍ଗଟିକୁ ତୁମେ ଆଙ୍ଗୁଳିରେ ଦେଖେଇବ ଏବଂ ସ୍ପେଲିଂ କରିବ କ'ଣ ଲେଖା ହେଇଛି। ଠିକ୍ ଅଛି? ଯେମିତି ମୁଁ ତୁମମାନଙ୍କୁ କହିବି I. I କେଉଁଠି ଲେଖା ହେଇଛି? I କେଉଁଟା? I କେଉଁଟା? I ହେଉଛି ଆମର ଆଖି। ତ ତୁମେ ଏଇଠି ଟଚ୍ କରିବ। ଠିକ୍ ଅଛି? ଏଇଟା ହେଉଛି I. ତ ତୁମେ ସ୍ପେଲିଂ କରିବ କ'ଣ?
EYE, eye. ସେଇଭଳିଆ ମୁଁ କହିବି ନେକ୍। ନେକ୍ କୋଉଟା ପିଲାମାନେ? ନେକ୍ କୋଉଟା? ନେକ୍ ହେଉଛି ଆମର ବେକ ନା? ନେକ୍ ହେଉଛି ଆମର ବେକ। ତ ସ୍ପେଲିଂ କଲେ କ'ଣ ହବ? NECK, neck. ଠିକ ଅଛି। ହଉ, ତାହେଲେ ପିଲାମାନେ କହିଲ, ତୁମର ଆର୍ମ କୋଉଟା? ଆର୍ମ କୋଉଟା? ଆମର ବାହୁ ନା? ଆର୍ମ ହେଉଛି ବାହୁ। ତ ଆର୍ମ ସ୍ପେଲିଂ ଏଠି ଲେଖା ହେଇଛି କ'ଣ? ARM, arm. ଠିକ ଅଛି। ତାପରେ ଦେଖେଇଲ ଦେଖି, ତୁମର ହେଡ୍ କୋଉଟା? ହେଡ୍ କୋଉଟା? ହେଡ୍ ହେଉଛି ମୁଣ୍ଡ ନା? ତ ହେଡ୍ ସ୍ପେଲିଂ କ'ଣ ହବ? HEAD, head. ଠିକ ଅଛି। ତାପରେ ଦେଖ, ସେଇଭଳିଆ ତୁମର ଫୁଟ୍ ଦେଖେଇଲ। ଫୁଟ୍ ହେଉଛି ଏଇଟା ଫୁଟ୍। ଫୁଟ୍ ହେଉଛି FOOT, foot, ପାଦ। ଏଇଭଳିଆ ଆମେ ଖେଳ ଖେଳିପାରିବା ନା? ହଉ, ତ ଚାଲ ତାପରେ ଦେଖିବା କ'ଣ ସବୁ ପାଠ ଦେଇଛି। ଏଇଠି ଦେଖ, "Match the body parts with the pictures and then write in space as he suggested in good handwriting. One is done for you." ତ ଏଇଠି କହିଛି ମ୍ୟାଚ୍ କରିବା ପାଇଁ, ହେଲା। ତ ଏଇଠି ଯାହା ଲେଖା ହେଇଛି, ତୁମେ ଗାର ଟାଣିକି ଯୋଡ଼ିବ ଯେ ଏଇଟା କେଉଁ ବଡି ପାର୍ଟର ଜିନିଷ, ହେଲା। ତ ଯେମିତି ଆମର ଲେଗ୍ ଦେଇଛି ପ୍ରଥମେ, ଲେଗ୍। ଲେଗ୍ରେ ଆମେ କ'ଣ ୟୁଜ୍ କରୁ? ଏଇଟା। ତ ଲେଗ୍ରେ ଆମର ଯିବ, ଏଇଟା ଆସିବ ନା? ତାହେଲେ ଏଇଠି ତାହେଲେ ଆମେ ଏଇ ଗାର ଟାଣିକି ଯୋଡ଼ିଦେବା, ୟାକୁ ୟା ସାଙ୍ଗରେ ଯୋଡ଼ିଦେବା। ତାପରେ ଏଇଠି ଲେଖିବା କ'ଣ? ଯେମିତି ଏଇଟା କରିଦେଇଛି ଆଇଜ୍, ହେଲା। ଆଇଜ୍ ହେଉଛି ଆଖି। ଆଖିରେ କ'ଣ ଲଗାଯାଏ? ଚଷମା ଲଗାଯାଏ। ତ ସ୍ପେକ୍ଟାକେଲ୍ସ ଲେଖା ହେଇଛି। ସେଇଭଳିଆ ଲେଗ୍ରେ ଆମେ କ'ଣ ନା ଯେଉଁ ଜୋତା ପିନ୍ଧିଥାଉ, ସୁଜ୍ ଲେଖିବା, ହେଲା। ସୁଜ୍ ସ୍ପେଲିଂ କ'ଣ ଏଠି ଲେଖିଦେଉଛି ମୁଁ, ହେଲା। SHOES, shoes. ଏଇଭଳିଆ ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବ। ତାପରେ ହେଡ୍। ହେଡ୍ରେ ଆମେ କ'ଣ ଲଗେଇଥାଉ? ହେଡ୍ ହେଉଛି ମୁଣ୍ଡ। ମୁଣ୍ଡରେ ଆମେ ଟୋପି ଲଗାଉ। ଏଠି ଆମେ କ୍ୟାପ୍ ଲେଖିପାରିବା, CAP, cap. ତାପରେ ଦେଇଛି ଇୟର୍ସ। ଇୟର୍ସରେ କ'ଣ ହେବ? ଏଇଟା କାନ ଫୁଲ, ହେଲା। ଇୟର୍ସରେ ଆମେ କାନ ଫୁଲ ପିନ୍ଧିଥାଉ। ତ ଆମେ ଲେଖିବା ଯେ ear ring, EAR, ear, RING, ear ring. ତାପରେ ଦେଇଛି ନେକ୍। ନେକ୍ରେ ତାହେଲେ କ'ଣ ଆସିବ? ନେକ୍, ଟାଇ, ହେଲା। ନେକ୍ରେ ଆମେ ବେକରେ ଟାଇ ପିନ୍ଧିଥାଉ। ଏଠି ଲେଖିଦେବା TIE, tie. ତାପରେ ଅଛି କ'ଣ? ହ୍ୟାଣ୍ଡ। ହ୍ୟାଣ୍ଡରେ କ'ଣ ଆସିବ? ହ୍ୟାଣ୍ଡରେ ଏଇ ଯେଉଁ ବାଡ଼ି ଆସିବ। ହାତରେ ଆମେ ତାହେଲେ ଏଇ ବାଡ଼ିଟାକୁ ଧରୁ, ହେଲା। ଷ୍ଟିକ୍ ଲେଖିଦେବା, ଷ୍ଟିକ୍। ତ ଏଇଠି ଲେଖିଦେବା STICK, stick. ତାପରେ ଆସିଲା ଫିଙ୍ଗର। ଫିଙ୍ଗରରେ ଆସିବ ଆମର ରିଙ୍ଗ, ହେଲା, ମୁଦି। ତାହେଲେ ଆଙ୍ଗୁଠିରେ ଆମେ କ'ଣ ପିନ୍ଧୁ? ମୁଦି ପିନ୍ଧୁ। ତ ୟାକୁ ଯୋଡ଼ିଦେଲି, ଏଠି ଲେଖିଦେବା ରିଙ୍ଗ, RING। ଏଇଭଳିଆ ଯୋଡ଼ିଦେବା ଆଉ ଲେଖିଦେବା ନାଁ ଗୁଡ଼ିକ। ଠିକ୍ ଅଛି। ତାପରେ ଚାଲ ଦେଖ, ଏଠି କ'ଣ ଦେଇଛି? ଏଠି ଯେଉଁ ଦେଇଛି, କ'ଣ କହିଛି ଦେଖିଦେବା ଟିକେ। ହଁ, ଏଠି କିଛି କହିନି। Shoes for leg, tie for neck, ହେଲା। ତ ସେଇଭଳିଆ ଆମେ ଆଉ ଯେଉଁ ଦେଇଛି ଏଗୁଡ଼ାକ ଦେଖିକି ଲେଖିବା। ସୁଜ୍ ଫର୍ ଲେଗ୍, ହେଲା, ଟାଇ ଫର୍ ନେକ୍। ତାହେଲେ ଏଇ ଦୁଇଟା ସରିଛି। ତ ତାପରେ ଆମେ ରିଙ୍ଗ ଫର୍ ଫିଙ୍ଗର ଲେଖିପାରିବା। ଏଠି ରିଙ୍ଗ ଫର୍ ଫିଙ୍ଗର। ତାପରେ ହେଇପାରିବ କ'ଣ? Stick for hand, cap for head, ଆଉ spectacles for eyes, earring for ଆମର କ'ଣ ହେବ? ଇୟର୍ସ, ହେଲା। ଏଭଳିଆ ଆମେ ଲେଖିଦେବା। ତ ଦେଖ, ଏଇଠି ମୁଁ ତାହେଲେ ଲେଖିଦେଇଛି ନା, ସୁଜ୍ ଫର୍ ଲେଗ୍, ଗୋଡ଼ ପାଇଁ ଆମର ଜୋତା, ଆଙ୍ଗୁଠି ପାଇଁ ରିଙ୍ଗ ନା। ଏଇଭଳିଆ ତାହେଲେ ତୁମେମାନେ ବି ଲେଖିବ। ତ ଦେଖ ପିଲାମାନେ, ଏଠି ଟେକ୍ସଟ 2ରେ ତୁମର ସୁନ୍ଦର ପଏମ୍ଟିଏ ଗୋଟେ ଦେଇଛି, ଛୋଟ ପଏମ୍ଟିଏ। ତ ଏଇଠି ଦେଖ, ଏଇ ଯେଉଁ ଆମର ବଡି ପାର୍ଟସ୍, ତାକୁ ନେଇକି ଏଇଠି ଗୋଟେ ଛୋଟ କବିତାଟି ରହିଛି। ତ ଏଠି କ'ଣ ଲେଖା ହେଇଛି ଦେଖ। I have two little eyes to look around.
Two little ears to hear each sound, one little nose to smell what's sweet, one little mouth that likes to eat. ଠିକ ଅଛି, ତ ଏଇ ପଏମଟିକୁ ତୁମେମାନେ ପଢ଼। I have two little eyes. I have ମାନେ ମୋର ଅଛି, ଟୁ ଲିଟିଲ୍ ଆଇଜ୍ ମାନେ ଦୁଇଟି ଛୋଟ ଛୋଟ ଆଖି। ଟୁ ଲୁକ୍ ଏରାଉଣ୍ଡ, ଏରାଉଣ୍ଡ ମାନେ ଚାରିଆଡ଼େ ହେଲା, ଲୁକ୍ ହେଲା ଦେଖିବା, ତ ଚାରିଆଡ଼େ ଦେଖିବା ପାଇଁ ମୋର ଦୁଇଟି ଛୋଟ ଛୋଟ ଆଖି ଅଛି। ଟୁ ଲିଟିଲ୍ ଇୟର୍ସ, ଦୁଇଟି ଛୋଟ ଛୋଟ କାନ ଅଛି। To hear each sound, sound ମାନେ କ'ଣ? ଶବ୍ଦ ହେଲା। ହିୟର ମାନେ ଶୁଣିବା, ଠିକ ଅଛି। ଇଚ୍ ମାନେ ପ୍ରତ୍ୟେକଟି ଶବ୍ଦକୁ ଶୁଣିବା ପାଇଁ ମୋର ଦୁଇଟି ଛୋଟ ଛୋଟ କାନ ଅଛି। ୱାନ୍ ଲିଟିଲ୍ ନୋଜ୍, ଗୋଟିଏ ଛୋଟ ନାକ। ନୋଜ୍ ହେଉଛି ନାକ, ହେଲା। ତ ଗୋଟିଏ ଛୋଟ ନାକ ଅଛି। ଟୁ ସ୍ମେଲ୍ what sweet ମାନେ ମଧୁର ବାସ୍ନା। ସ୍ମେଲ୍ ମାନେ କ'ଣ? ଶୁଙ୍ଘିବା ଯେଉଁଟା ହେଲା। What sweet, sweet ହେଲା ମିଠା ବା ମଧୁର, ମାନେ ମଧୁର ବାସ୍ନା ଶୁଙ୍ଘିବା ପାଇଁ ମୋର ଗୋଟେ ଛୋଟ ନାକ ଅଛି। One little mouth that likes to eat. One little mouth, mouth ହେଉଛି ଆମର ପାଟି ହେଲା, ମାନେ ଗୋଟିଏ ଛୋଟ ମୁହଁ ଅଛି। That likes two ଇଟ୍ ମାନେ କ'ଣ? ଖାଇବା ପାଇଁ ହେଲା, ମାନେ ଖାଦ୍ୟ ସବୁ ପସନ୍ଦ କରି ଖାଇବା ପାଇଁ ଗୋଟେ ଛୋଟ ମୁହଁ ଅଛି। ଠିକ ଅଛି, ଏଇ ପଏମଟିକୁ ତୁମେମାନେ ପଢ଼, ତୁମେ ତୁମ ସାଙ୍ଗମାନଙ୍କ ସାଙ୍ଗରେ ବସିକି ପଢ଼ିବ। ବାରମ୍ବାର ପଢ଼ିଲେ ଭଲ ଭାବରେ ମନେ ରହିଯିବ। ତାପରେ ଚାଲ ତଳକୁ ଯିବା, କ'ଣ ସବୁ ଦେଇଛି। ତ ଦେଖ, ଏଇଠି କ'ଣ କହିଛି? Draw the picture and colour it. ତାହେଲେ ଏଇଠି କହିଛି, ଏଇ ଯେଉଁ ଦେଖିପାରୁଛ ଡଟ୍ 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 କରି ଚିତ୍ରଟା ଦେଇଛି, ଚିତ୍ରଟାକୁ ତୁମେମାନେ ପୂରେଇବ ଏବଂ ତାକୁ ରଙ୍ଗ କରିବ ହେଲା। ଏଠି ରଙ୍ଗ ଦେଇଦେବ। ତ ଏଇଭଳିଆ ୟାକୁ ଫିଲ୍ଅପ୍ କରିବ। ହଉ, ତାପରେ କ'ଣ ଅଛି ଏଠି କିଛି? ଏଇଟା ନେକ୍ସଟ ପୋଏମ୍ ପାଇଁ ତୁମର ଦେଇଛି। ତୁମେମାନେ ଗାଧୋଇବା ପରେ କ'ଣ କର ହେଲା, ଗାଧୋଇ ସାରିଲା ପରେ କ'ଣ କ'ଣ ସବୁ କର, ତାରି ଉପରେ ଗୋଟେ ପୋଏମ୍ ଅଛି ନେକ୍ସଟରେ, ମାନେ ନେକ୍ସଟ ଅଛି। ତ ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ସେଇ ପୋଏମ୍ଟିକୁ ପଢ଼ିବା। ତ ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା। ତ ଆଶା କରୁଛି ତୁମେମାନେ ଆମ ଶରୀରର ଯେତେ ସବୁ ଅଙ୍ଗ ଅଛି, ନାଁ ଗୁଡ଼ିକ ଭଲ ଭାବରେ ଜାଣିଯାଇଥିବ, ନୁହେଁ କି? ତ ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।